ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାରେ ବର୍ତ୍ତମାନ ଯେଉଁ ସନ୍ଦେହ କରାଯାଉଥିଲା ତାହା ସତ ହୋଇଛି। କାହିଁକିନା ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ମା ଅନେକ ଗୁଡ଼ିଏ ଅଭିଯୋଗ ସହିତ ଏ ଅଭିଯୋଗ ବି ଆଣିଥିଲେ ଯେ ଏଡିଜି ଦୟାଲ ଗଙ୍ଗୱାର ତାଙ୍କୁ ମାନସିକ ଯନ୍ତ୍ରଣା ଦେଉଥିଲେ, ତାଙ୍କୁ ତାଙ୍କ ଘରେ ଖଟଉଥିଲେ। ଏ ପୁରା ଘଟଣାକୁ ନେଇକି ତନାଘନା ଆରମ୍ଭ ହୋଇଥିଲା। ତନାଘନା ଆରମ୍ଭ ହେବା ପରେ ବଡ଼ ସତ ସାମ୍ନାକୁ ଆସିଛି। ଏଡିଜି ଦୟାଲ ଗଙ୍ଗୱାର ସସ୍ପେଣ୍ଡ ହେବା ପରେ ଏ ସତ ସାମ୍ନାକୁ ଆସିଛି। ଖାଲି ସୌମ୍ୟ ରଞ୍ଜନଙ୍କୁ ନୁହେଁ, 8 ଜଣ କନଷ୍ଟେବଲଙ୍କୁ ଘର କାମରେ ଲଗାଉଥିଲେ ଦୟାଲ ଗଙ୍ଗୱାର। କ୍ରାଇମବ୍ରାଞ୍ଚ ରିପୋର୍ଟରେ ଦେଇଛି ବଡ଼ ଖୁଲାସା। ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ମାମଲାକୁ ନେଇ ଦୟାଲ ଗଙ୍ଗୱାର ବିବାଦ ଘେରକୁ ଆସିଥିଲେ। ସୌମ୍ୟଙ୍କୁ ମାନସିକ ନିର୍ଯାତନା ନେଇ ବାପା ମାଙ୍କର ଅଭିଯୋଗ ପରେ ତଦନ୍ତ ଚାଲିଥିବା ବେଳେ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗଙ୍ଗୱାର ଯେତେବେଳେ ରେଲୱେ ଏଡିଜି ଥିଲେ, ସେତେବେଳେ ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଏବଂ ସେହି କାରଣରୁ ସୌମ୍ୟ ଡିପ୍ରେସନରେ ଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାପରେ ସୌମ୍ୟ ହତ୍ୟା ଘଟଣାକୁ ନେଇ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। କ୍ରାଇମବ୍ରାଞ୍ଚ ରିପୋର୍ଟ ଆଧାରରେ ପୋଲିସ ଡିଜି ଗୃହ ବିଭାଗକୁ କନଫିଡେନ୍ସିଆଲ ରିପୋର୍ଟ ଦେଇଥିଲେ। ରିପୋର୍ଟ ଆଧାରରେ ଗତକାଲି ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୌମ୍ୟଙ୍କ ସମେତ ଗଙ୍ଗୱାରଙ୍କ ଘରେ ଖଟୁଥିଲେ 8 କନଷ୍ଟେବଳ ଏବଂ ନିଜ ପଦବୀର ଅପବ୍ୟବହାର କରୁଥିବାର ଅଭିଯୋଗ ଆସୁଥିଲା। କ୍ରାଇମବ୍ରାଞ୍ଚ ରିପୋର୍ଟରେ ବଡ଼ ଖୁଲାସା ହୋଇଛି। ସୌମ୍ୟଙ୍କୁ ମାନସିକ ନିର୍ଯାତନା ନେଇ ବାପା ମା ଅଭିଯୋଗ ଆଣିଥିଲେ ଗଙ୍ଗୱାରଙ୍କ ବିରୋଧରେ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ କାଲି ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ବଡ଼ ଗୋଟିଏ ଆକ୍ସନ ତାଙ୍କ ବିରୁଦ୍ଧରେ ନିଆଯାଇଛି ଏବଂ ଯାହା ସୌମ୍ୟଙ୍କ ମା ଏବେ ବି କହୁଛନ୍ତି ଯେ ଘଟଣା ଯେଉଁଭଳି ଭାବରେ ଘଟିଲା, ଏଥିରେ ଅନେକ ଗୁଡ଼ିଏ ଷଡ଼ଯନ୍ତ୍ର ରହିଛି ଏବଂ ସେ ଷଡ଼ଯନ୍ତ୍ରରେ ଦୟାଲ ଗଙ୍ଗୱାର ସାମିଲ ଥାଇପାରନ୍ତି, ଏଭଳି ବି କିଛି ସନ୍ଦେହ ଏବଂ କିଛି ଅଭିଯୋଗ ସେ ଆଣୁଛନ୍ତି। ସୌମ୍ୟଙ୍କୁ ଘରୋଇ କାର୍ଯ୍ୟରେ ଲଗାଇଥିଲେ ଗଙ୍ଗୱାର ଏବଂ ସୌମ୍ୟଙ୍କ ସମେତ ଗଙ୍ଗୱାରଙ୍କ ଘରେ 8 ଜଣ କନଷ୍ଟେବଳ ଖଟୁଥିଲେ, ତାଙ୍କର ବିଭିନ୍ନ କାମରେ ସେ ଲାଗୁଥିଲେ। କ୍ରାଇମବ୍ରାଞ୍ଚ ରିପୋର୍ଟରେ ଇଏ ବଡ଼ ଖୁଲାସା ହେଇଛି। ଯେଉଁଭଳି ଭାବରେ ବାଲିଅନ୍ତାରେ ସୌମ୍ୟଙ୍କୁ ଲୋକମାନେ ଗୋଷ୍ଠୀବଦ୍ଧ ଭାବରେ ତାଙ୍କ ଉପରେ ଆକ୍ରମଣ କଲେ, ତାଙ୍କୁ ମରିବା ପର୍ଯ୍ୟନ୍ତ ମରାଗଲା, ତାଙ୍କୁ ଗୋଟେ ପ୍ରକାର ହତ୍ୟା କରାଗଲା, ତାପରେ ଇଏ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଭିତରେ ଘେରି ହେଇଯାଇଥିଲେ ଗଙ୍ଗୱାର ଏବଂ ତାଙ୍କ ଉପରେ ଯେଉଁ ରହିଥିଲା ସନ୍ଦେହ ରହିଥିଲା ସେ ସତ ହୋଇଛି। ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟ କହୁଛି କେବଳ ସୌମ୍ୟ ନୁହନ୍ତି, ସୌମ୍ୟଙ୍କ ସହିତ 8 ଜଣ କନଷ୍ଟେବଳ ତାଙ୍କ ଘରେ ଖଟୁଥିଲେ। ସୁନୀଲ ନାୟକ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସୁନୀଲ, ଇଏ ବଡ଼ ଖୁଲାସା ହେଇଛି, କାହିଁକିନା ଆମେ ଅନୁମାନ କରୁଥିଲେ ଯେଉଁ ଅଭିଯୋଗ ଆଣୁଛନ୍ତି ତାଙ୍କ ବାପା ମା ସେଥିରେ କିଛି ସତ୍ୟତା ଥାଇପାରେ। କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ଦେଇଛନ୍ତି ଆଉ କ'ଣ ସେଥିରେ ଉଲ୍ଲେଖ କରାଯାଇଛି, କେମିତି ନିଜ ପଦବୀର ଅପବ୍ୟବହାର କରୁଥିଲେ ଗଙ୍ଗୱାର, କ'ଣ ସତ ସାମ୍ନାକୁ ଆସିଛି?
ଦେଖନ୍ତୁ, ବଡ଼ ପଦକ୍ଷେପ, ପ୍ରଥମ ତ ଆମେ କହିବୁ ବଡ଼ ପଦକ୍ଷେପ ନିଆଯାଇଛି, ସସ୍ପେଣ୍ଡ କରାଯାଇଛି। ସେବା ନେଉଥିଲେ 8 ଜଣ କର୍ମଚାରୀଙ୍କୁ ଘରେ ଖଟାଉଥିଲେ, ସେବା ନେଉଥିଲେ, ଆଉ ତା ବଦଳରେ ଆଜି ଏ କଡ଼ା କାର୍ଯ୍ୟାନୁଷ୍ଠାନ, ସେ ସସ୍ପେଣ୍ଡ ହୋଇଛନ୍ତି। ବିବାଦକୁ ଆସିଥିଲେ ଯେଉଁ ସୌମ୍ୟରଞ୍ଜନ ସ୍ୱାଇଁ ଯିଏ ରହିଛନ୍ତି, ଜିଆରପି କନେଷ୍ଟବଳ ଯିଏ ରହିଛନ୍ତି, ତାଙ୍କୁ ହତ୍ୟା ଘଟଣାରେ, ପିଟି ପିଟି ହତ୍ୟା ଘଟଣାରେ ବାଲିଅନ୍ତାରେ, ସେ ଘଟଣାରେ ସେ ବିବାଦକୁ ଆସିଥିଲେ। ଘରେ କିଭଳି ଭାବରେ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରୁଥିଲେ, ଇଏ କଥା ସାମ୍ନାକୁ ଆସିବା ଯେତେବେଳେ ବଡ଼ ଅଭିଯୋଗ ହୋଇଥିଲା, ୟାର ତନାଘନା ହୋଇଥିଲା, ରିପୋର୍ଟ ତଲବ କରିଥିଲେ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ଗୋଟିଏ ଇନକ୍ୱାରି ରିପୋର୍ଟ ମାଗିଥିଲା ଏବଂ ଏନ୍ଏଚ୍ଆର୍ସି ମଧ୍ୟ ଆସିଥିଲା, ଏଠି ଜେରା କରିଥିଲା, ଗ୍ରାଉଣ୍ଡ ଜିରୋକୁ ଯାଇଥିଲା, ଡକା ଯାଇଥିଲା, ଯେଉଁ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଡକା ହେଇଥିଲା ଏବଂ ଡକାଯିବା ପରେ ଏବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଯାହା ଏକ ରିପୋର୍ଟ ପ୍ରଦାନ କରାଯାଇଥିଲା, ବୈଠକ ଡକାଇଥିଲେ ଡିଜିପି, ବୈଠକ ଡକାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଇଏ ତମାମ ଯେଉଁ ଘଟଣାବଳୀ ପରେ ଇଏ ଘଟଣା ଯେଉଁଭଳି ଭାବରେ ଏକ ରିପୋର୍ଟ ଆସିଛି ଏବଂ ରିପୋର୍ଟ ପରବର୍ତ୍ତୀ ପରେ ନିଷ୍ପତ୍ତି ନିଆଯାଇଛି, ଯେଉଁ ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରିଦିଆଯାଇଛି ଏବଂ ଆଗକୁ ମଧ୍ୟ ରହିବ ଯେ ଏପର୍ଯ୍ୟନ୍ତ ଯାହା ତଦନ୍ତ ହୋଇଛି ଗୋଟିଏ ପରେ ଗୋଟିଏ, ଯାହା ପରିବାର ଲୋକେ କହିଛନ୍ତି ତାର ସେଥିରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଯାଉଛନ୍ତି, ସରକାର ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ୍ ନେଉଛନ୍ତି, କିନ୍ତୁ ତଥାପି ଯାହା ପ୍ରତିକ୍ରିୟା ରଖିଛନ୍ତି ମା, ସେଥିରେ ସନ୍ତୁଷ୍ଟ ନୁହନ୍ତି। ତାଙ୍କୁ ଗିରଫ କରିବା ପାଇଁ ଦାବି ଉଠିଛି, ବହିଷ୍କାର କରିବା ପାଇଁ କି ଦାବି ଉଠିଛି, କିନ୍ତୁ ଏଯାବତ୍ ଯାହା ତଥ୍ୟ ପ୍ରମାଣ ତାରି ଆଧାରରେ ଯାହା ସବୁ ଆସିଛି ଆଗକୁ ଗୋଟିଏ ଗୋଟିଏ ରିପୋର୍ଟ, ତା ଆଧାରରେ ସସ୍ପେଣ୍ଡ କରିଦିଆଯାଇଛି ଏବଂ ତଦନ୍ତ ଜାରି ରହିଛି। ଆଗକୁ ତନାଘନା।
ନିହାତି ଭାବରେ ଆହୁରି ମଧ୍ୟ ଏନ୍ଏଚ୍ଆର୍ସିର ରହିଛି ତଦନ୍ତର ରିପୋର୍ଟ, କ'ଣ ହେବ କ'ଣ ନାହିଁ, ସେମାନେ କ'ଣ କହିବେ। ତେଣୁକରି ଇଏ ତଦନ୍ତ ଏଇଠି ରହିଯାଇ ନାହିଁ, ଆଗକୁ ଆହୁରି ଯିବ, ଆହୁରି ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ଇଏ ଯେଉଁ କଡ଼ା ପଦକ୍ଷେପ ନିଆଯାଇଛି, ଜିରୋ ଟଲରେନ୍ସ, ଯଦି ଆପଣ ଆପଣଙ୍କ କ୍ଷମତା, ଆପଣଙ୍କର ପାୱାରର ମିସୟୁଜ୍ କରିବେ, ତା ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ କଡ଼ା ଆକ୍ସନ୍ ନେଇପାରେ ଗଭର୍ଣ୍ଣମେଣ୍ଟ, ଇଏ ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଆଉ ସସ୍ପେଣ୍ଡ କରିଦିଆଯାଇଛି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି। ଏବେ ଓମ୍ଙ୍କର ଯେଉଁ କ'ଣ ରହିଛି, ଓମ୍କୁ ଯେଉଁ ପଚରାଉଚରା କରାଯାଇଥିଲା ତା ଉପରେ ବିବରଣୀ କ'ଣ ଆସୁଛି, ପରେ ଏବେ କ'ଣ ଆକ୍ସନ୍ ନିଆଯିବ, ଓମ୍ଙ୍କ ଭୂମିକା କ'ଣ, ନିହାତି ଭାବରେ ଯାହା ଡିଜିଟାଲ ଏଭିଡେନ୍ସ, କାରଣ କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ କହିଥିଲେ କାହାରିକୁ ଛଡ଼ାଯିବନି ଏବଂ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ଇଏ ସୂଚେଇ ଦେଉଛି ଯେ କାହାରିକୁ ମଧ୍ୟ ସତରେ ଛଡ଼ାଯିବନି। ଯେ କେହି ବି ଆସିବେ ସାମ୍ନାକୁ, ତାଙ୍କର ଇନଭଲଭମେଣ୍ଟ ଆସିବ, ତାଙ୍କର ଲିଙ୍କ ଆସିବ, ସେ କଡ଼ିରେ ଯୋଡ଼ି ହେବେ, ସେମାନଙ୍କ ବିପକ୍ଷରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁ ନ୍ୟାୟ ଦେବା କଥା କୁହାଯାଇଛି ସୌମ୍ୟଙ୍କ ପରିବାରକୁ, ତାଙ୍କ ମାଆକୁ, ସେ ନ୍ୟାୟ ଖୁବ୍ ଶୀଘ୍ର ବୋଧହୁଏ ପାଇପାରିବେ ପରିବାର ଲୋକେ ଆଉ ତାଙ୍କ ମା। ମୌସୁମୀ,
ବିଲକୁଲ, ଯାହା ଆପଣ କହୁଛନ୍ତି, ପରିବାର ଲୋକଙ୍କର ଏ ଅଭିଯୋଗ ରହିଲା ଯେ ଯେଉଁଭଳି ଭାବରେ କିନ୍ତୁ ସୁନୀଲ ସେଠି ଯେଉଁ ଘଟଣା ଘଟିଲା ଏବଂ ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କ ମା ସିଧାସଳଖ ଭାବରେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ନ୍ୟୁଜ୍ 7କୁ ପ୍ରତିକ୍ରିୟା ଦେଇକି କହିଛନ୍ତି ଯେ ସେ ସନ୍ତୁଷ୍ଟ ନୁହନ୍ତି, ସେ ଖୁସି ନୁହନ୍ତି ଏ ପୁରା ଡିସିସନରେ। ଆଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ଗଙ୍ଗୱାରଙ୍କୁ ସେ ରାକ୍ଷସ ବୋଲି ଅଭିହିତ କରିଛନ୍ତି, ତାଙ୍କୁ ଶୂଳିରେ ଚଢ଼େଇ ଦିଆଯାଉ, ତାଙ୍କୁ ଫାଶୀ ଦେଇ ଦିଆଯାଉ, ଏଭଳି ମଧ୍ୟ ପଦକ୍ଷେପ କିଛି ନିଆଯାଉ ବୋଲି ସେ କହୁଛନ୍ତି। କାହିଁକିନା ଗୋଟେ ଲମ୍ବା ସମୟ ଧରିକି ସୌମ୍ୟ ଗଙ୍ଗୱାରଙ୍କ ଦ୍ୱାରା କୌଣସି ପ୍ରକାର କାମରେ ତାଙ୍କୁ ଲଗାଉଥିଲେ ବୋଲି ଗୋଟେ ମେଣ୍ଟାଲ ଡିପ୍ରେସନରେ ବି ସେ ରହୁଥିଲେ, ଯାହାକି ପରିବାର ଲୋକେ ଜଣାଇଛନ୍ତି। କିନ୍ତୁ ଯେଉଁ ଘଟଣାରେ ଯେଉଁ କଡ଼ି ଯୋଡ଼ା ଯାଉଛି, ଇଏ ଘଟଣା ସହିତ ବା ଗଙ୍ଗୱାରଙ୍କ ଘରେ ତାଙ୍କର କାମ କରିବା, ଇଏ ତ ଗୋଟିଏ ପକ୍ଷ ରହିଲା। ଏ ଯେଉଁ ପୁରା ଘଟଣା ଘଟିଛି, ପରିବାର ଲୋକଙ୍କ କହିବା କଥା କି ଇଏ କାହାରି ନା କାହାରି ଗୋଟେ ପ୍ରରୋଚନାରେ ହେଇଛି, ଇଏ କେବଳ ଲୋକମାନେ ଇଏ ଗୋଟେ ସାଧାରଣ ଘଟଣା ନୁହେଁ, ଇଏ ଗୋଟେ ସୁଚିନ୍ତିତ ଗୋଟେ ଘଟଣା କରାଯାଇଛି ଏବଂ ସୌମ୍ୟଙ୍କ ଉପରେ ଆକ୍ରମଣ କରାଯାଇଥିଲା, ତାଙ୍କୁ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା, ତାହା ହିଁ କରିଛନ୍ତି। ତେଣୁ ଇଏ ୟାକୁ ଏ କଡ଼ିକୁ ସବୁ ଯୋଡ଼ିବା କେତେ ବର୍ତ୍ତମାନ ଗୋଟେ ଟାସ୍କ ହବ?
ନିହାତି ଭାବରେ ଆପଣ ଭଲ କଥା ପଚାରିଛନ୍ତି ଯେ କଡ଼ି କେମିତି ଯୋଡ଼ାଯିବ, କାରଣ ଯେତିକି ବି ସେ ଜାଗାର ଡିଜିଟାଲ ଏଭିଡେନ୍ସ, ଅର୍ଥାତ୍ ସେ ଭିଡ଼ିଓରେ କେତେ ଜଣ ଥିଲେ, ସେ ଭିଡ଼ିଓରେ କିଏ କ'ଣ କରୁଥିଲା, କାହାର ଭଏସ୍ କ'ଣ ରହିଛି, ଯେତିକି ଭିଡ଼ିଓଜରେ ଫୁଟେଜ୍ ଅଛି, ଯେତିକି ଲୋକ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ଇଣ୍ଟରୋଗେଟ୍ କରାଯାଇଛି କି, ଆଉ ଯଦି କରାଯାଇଛି ସେମାନଙ୍କ ଭଏସ୍ ସହିତ ଏ ଭିଡ଼ିଓରେ ମ୍ୟାଚଅପ୍ କରାଯାଉଛି କି, ଏଠି ଯେଉଁମାନେ ରହିଛନ୍ତି ତାଙ୍କ ଭଏସ୍ ସହିତ ମ୍ୟାଚଅପ୍ କରାଯାଉଛି କି, ୟା ଯଦି ତା ପରବର୍ତ୍ତୀ ସିଚୁଏସନରେ ଯଦି ଅଧିକା ତଦନ୍ତ କଡ଼ାକଡ଼ି କରାଯାଏ ତେବେ ଏମାନଙ୍କୁ ନେଇକି କିଛି ଲାଇ ଡିଟେକ୍ସନ୍ ଟେଷ୍ଟ ହେବ କି ବା ଆଉ କିଛି ହେବ କି, ଇଏ ଅନେକ ପ୍ରଶ୍ନ ମଧ୍ୟ ରହୁଛି।
ହୁଁ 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 ହଁ ହୁଁ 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 ହୁଁ
ଆଉ ଯେଉଁ ଅଲଗା ଅଲଗା ଯେଉଁ ରିପୋର୍ଟ ସେ ଯେଉଁ ଜାଗାରେ ପଡ଼ିଛି, ଯାହା କିଛି ନମୁନା ସଂଗ୍ରହ କରାଯାଇଛି, ଯାହା କିଛି ଗ୍ରାଉଣ୍ଡ ଜିରୋରେ କ୍ରାଇମ୍ ସ୍ପଟରୁ।
ବିଲକୁଲ ବିଲକୁଲ ବିଲକୁଲ। ये पूरा घटना को लेकिन जो तनाघना आरंभ हो सारी, किंतु क्राइम ब्रांच जो रिपोर्ट देची, जो बड़ खुलासा सुनील हेची क्राइम ब्रांच इन्वेस्टिगेशन परे जे घरे जो दयाल गंगवार घरे सौम्य केवल एकुटिया नथिले, 8 जण कॉन्स्टेबल को से तांको घरे खटौथिले एवं एथु जणा पडुची केमिति बड़ बड़ अधिकारी माने जेतेबेले निज पद पदवीर अपव्यवहार करुछंती, ताले तार जो भली भाबरे सेमाने ताकू लुचेई रखिया पई चेष्टा करुछंती, से लंबा समय पर्यंत लुचिब ना। ये गोटे अलार्मिंग, गोटे वार्निंग भी मध्य अन्यमानक पाई जोमाने एबे भी एभଳି निज पद पदवीर अपव्यवहार करुछंती। सुनील नायक रहिथिले, अधिक सूचना ए खबर पर हमको दउथिले।